ଟଙ୍କା ଟୋକରରେ ପୁରିବ ଥାଳ, ଚିତା ଦାଢ଼ି ମାଳି ରଖି ଟଙ୍କା ଟୋକରରେ ଥାଳ ପୁରେଇବେ। କିନ୍ତୁ ଅସଲରେ କ'ଣ ସେମାନେ? ନା ସେମାନେ ନାସ୍ତିକ ଆଉ ନିନ୍ଦୁକ। ବଡ଼ ସୁନ୍ଦର ଶବ୍ଦରେ ଆମକୁ ହେତୁ ଦେବା ପାଇଁ ମହାପୁରୁଷ ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ତାଙ୍କ ଭବିଷ୍ୟ ମାଳିକାରେ କହୁଛନ୍ତି ଭବିଷ୍ୟତରେ କ'ଣ କ'ଣ ଘଟିବ। ଜଡ଼ ବିଜ୍ଞାନକୁ ପଢ଼ି ହେବେ ବଡ଼, ଚିନ୍ମୟ ବିଜ୍ଞାନ ଛାଡ଼ି ବିଦେଶୀମାନଙ୍କୁ ଗୃହରେ ପୁରାଇ ବଢ଼ାଇବେନି ସଦାଢ଼ି।
ବଢ଼ାଇବେନି ସଦାଢ଼ି ଓ ସୁଜନେ, ବଢ଼ାଇବେନି ସଦାଢ଼ି, ବଢ଼ାଇବେନି ସଦାଢ଼ି ଓ ସୁଜନେ, ବଢ଼ାଇବେନି ସଦାଢ଼ି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମ ଶାସ୍ତ୍ର କହିଲା କାର୍ଯ୍ୟ କାରଣ ସମ୍ପର୍କ। ଯେଉଁ କାର୍ଯ୍ୟ ଜଗତରେ ସଂଗଠିତ ହେବ ତା ପାଇଁ ନିଶ୍ଚିତ ରୂପରେ କିଛି ନା କିଛି କାରଣ ରହିଥିବ। ବିନା କାରଣରେ କୌଣସି କାର୍ଯ୍ୟ ହେବ ନାହିଁ। ଇଏ କାର୍ଯ୍ୟ କାରଣ ସମ୍ପର୍କକୁ ସେମାନେ ଶାସ୍ତ୍ରରୁ ଉଠେଇବେ, ଶାସ୍ତ୍ରରୁ ଉଠେଇବେ। କୋଉମାନେ? ନା ନାସ୍ତିକ ଆଉ ନିନ୍ଦୁକମାନେ। ସେମାନେ ଶାସ୍ତ୍ରର ତର୍କକୁ ନେବେ, କିନ୍ତୁ ଅଶାସ୍ତ୍ରୀୟ କୁତର୍କ କରିବେ। ଜଡ଼ ବିଜ୍ଞାନ ପାଠ ପଢ଼ା ହବ। ଜଡ଼ ବିଜ୍ଞାନ ପାଠ, ଆମେ ପେଟ ଚାଖଣ୍ଡକୁ ଦାନା ଦବା ପାଇଁ ସବୁଦିନ ଇଚ୍ଛା କରେ। ପ୍ରତ୍ୟେକ ବାପ ମା ବର୍ତ୍ତମାନ ତାଙ୍କ ଛୁଆକୁ ଶିଖଉଛନ୍ତି, ତୁ କେମିତି ନିଜ ପେଟ ପାଇଁ ଗଣ୍ଡେ ଦାନା ଯୋଗାଡ଼ କରିବୁ। ଚଢ଼େଇଟିଏ ଡିମ୍ବ ଦେଇଥିଲା, ଡିମ୍ବରୁ ଛୁଆ ବାହାରିଥିଲା, ଉଡ଼ି ଉଡ଼ି ଗଲେ ମା ଚଢ଼େଇ ବାପ ଚଢ଼େଇ, ନିଜେ ପଛେ ପେଟକୁ ନ ଖାଇଲେ, ଦାନାକୁ ଅଧ ଢୋକିଆ କଲେ, ଅର୍ଥାତ୍ ପେଟକୁ ପୁରା ଢୋକିଲେ ନାହିଁ, ତଣ୍ଟି ପାଖରେ ରଖିଲେ, ଆସିକିରି ତଣ୍ଟିରୁ ବାହାର କରି ଚଞ୍ଚୁ ବାଟେ ଚଢ଼େଇ ଚଞ୍ଚୁରେ ଦେଲେ, ଛୁଆ ଚଢ଼େଇଟା ଖାଇକି ବଞ୍ଚିଲା। ଏ ହେଲା ପ୍ରକୃତିର ନ୍ୟାୟ। ଏ ପ୍ରକୃତିର ନ୍ୟାୟରେ ଛୁଆ ଚଢ଼େଇଟି କ'ଣ ଶିଖିଲା? ନା ଡେଣାରେ ବଳ ଆଇଲେ ମୁଁ ଉଡ଼ିବି, ପେଟକୁ ଦାନା ଯୋଗାଡ଼ କରିବି। ଆରେ ସେଟା ଚଢ଼େଇ, ସିଏ ସେଇ କାମ କରିବ। ଆମେ କ'ଣ ଚଢ଼େଇ? ଆମେ କ'ଣ ପଶୁପକ୍ଷୀ? ଆମେ କ'ଣ ଏ ଜୀବମଣ୍ଡଳ ଭିତରେ ଜୀବ? ଆମେ କ'ଣ ଜଡ଼? ଆମର ପ୍ରଜ୍ଞା ଅଛି, ଆମର ବିଜ୍ଞ ଭାବ ଅଛି, ଆମ ଭିତରେ ବ୍ରହ୍ମଚେତନା ଅଛି। ଆମେ ସାକ୍ଷାତରେ ବ୍ରହ୍ମଂଶୀ। ଆମେ ବ୍ରହ୍ମକୁ ଜାଣିବାର ଅଖଣ୍ଡ କ୍ଷମତା ରଖିଛେ। କିନ୍ତୁ ପାଠକୁ ଘୋଷି, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ ୟାକୁ ଘୋଷି ଘୋଷି ଗୁଡ଼ିଏ ନମ୍ବର ରଖି ଥୋଡ଼ାଏ ମୁଖସ୍ଥ କରି ଆମେ ପେଟ ଚାଖଣ୍ଡ ପାଇଁ ଦାନା ଯୋଗାଡ଼ କରିବାକୁ କିରାଣୀ ହେଲେ, ମାଷ୍ଟର ହେଲେ, ସଂସାରରେ କ'ଣ ନା କ'ଣ ଗୋଟା ବ୍ୟବସାୟ ଚାକିରି ବାକିରିର ବାଟ ଧଇଲେ। ବାପା ମା ସେଇଆ ଶିକ୍ଷା ଦେଇଥିଲେ, ଭଲ ପଢ଼, ଭଲ ପଢ଼, ଭଲ ଘୋଷ, ଭଲ ମନେ ରଖ, କ୍ୱାଲିଫାଏ କରିଯା ଯେଉଁଥିରେ ହେଲେ ଗୋଟାଏ। ମହାପୁରୁଷ ଆଗରୁ ଏ କଥା ଭଲ କରି ଜାଣିଛନ୍ତି। ସମୟ ଏମିତି ଆସିବ, ଲୋକ ଆଉ ବିଲବାଡ଼ି ଚଷିବେନି, ମାଟି ସହିତ ମାଟି ହେବେନି, ସମସ୍ତେ ଫୁଲ ବାବୁ, ଧୋବଧବଳିଆ ପୋଷାକ, ଆଇରନ୍ ଖସୁନଥିବ, ସେଣ୍ଟ ଦେହରୁ ସବୁବେଳେ ବାହାରୁଥିବ। ସେଇଭଳି ସ୍ଥିତିରେ ପାଠ ପଢ଼ା ହେବ କ'ଣ ନା ବିଜ୍ଞାନର ପାଠ, ଜଡ଼ ବିଜ୍ଞାନର ପାଠ, ଫିଜିକ୍ସ କେମିଷ୍ଟ୍ରି ପଢ଼ା ହେବ। ବିଜ୍ଞାନ ଖରାପ ନୁହଁ ଆଜ୍ଞା, ବିଜ୍ଞାନ ପ୍ରାମାଣିକତା ଉପରେ ଠିଆ ହେଇଛି ନା, ସେ ଖରାପ କେମିତି ହେବ? ସତ୍ୟ ଛଡ଼ା ମିଥ୍ୟାକୁ ବିଜ୍ଞାନ କେବେ ପ୍ରଶ୍ରୟ ଦିଏ ନା। କିନ୍ତୁ ଆମେ ସେଇ ବିଜ୍ଞାନକୁ ବଡ଼ କହି କାଳ କାଳରୁ ଯେଉଁ ଆଧ୍ୟାତ୍ମିକ ବିଜ୍ଞାନର ସିଦ୍ଧାନ୍ତ ଆମ ପାଖରେ ଚଳି ଆସିଛି ତା ଉପରେ ନାଲି ଛକି ପକେଇଦେଲେ। ହା, ଏଗୁଡ଼ା ଭୁଲ, ଭଗବାନ ଭୁଲ। ଭଗବାନ ଗୋଟେ କିଏ? ଆମ ଦେହରେ ବଳ ଅଛି, ଆମେ ଖାଇଲେ ସିଏ ଗଲା, 20 ପ୍ରକାରର ଆମିନୋ ଏସିଡ୍ ଶରୀରରୁ ବାହାରୁଛି, ପାକସ୍ଥଳୀରେ ଖାଦ୍ୟକୁ ହଜମ କଲା, ସେଥିରୁ କାର୍ବୋହାଇଡ୍ରେଟ୍ ହେଲା, ଭିଟାମିନ୍ ହେଲା, ନାନା ପ୍ରକାରର ଖାଦ୍ୟ ସାର ଖାଦ୍ୟ ପ୍ରାଣ ଶରୀରର ବିଭିନ୍ନ ଅଙ୍ଗକୁ ଗଲା, ଶରୀର ଫୁର୍ତ୍ତି ରହିଲା। ଭଗବାନ କ'ଣ କଲେ? ଭଗବତ ଗୀତାରେ ଭଗବାନ କହିଲେ, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀ ନାମ ଦେହମାଶ୍ରିତ। ସିଏ ପେଟରେ ଥାଇ ବୈଶ୍ୱାନର ଅଗ୍ନି ରୂପରେ ଏଇ ଯେଉଁ ଖାଦ୍ୟ ଗୁଡ଼ାକୁ ହଜମ କରୁଛନ୍ତି, ଶରୀରରେ ଶକ୍ତି ଦେଉଛନ୍ତି। ଏଗୁଡ଼ା ଭୁଲ, ଗୀତା ଭୁଲ, ଭାଗବତ ଭୁଲ, ମହାଭାରତ ଭୁଲ, ରାମାୟଣ ଭୁଲ, ଏଗୁଡ଼ା ଗପ। ବିଜ୍ଞାନ ଯାହା କହୁଛି ସତ। କିନ୍ତୁ ସତ କହିଲେ ବିଜ୍ଞାନ ତାର ଆଖିକି ଖୋଲିକିରି ଯେତିକି ବାଟ ଯାଏ ଦେଖିପାରୁଛି, ଆକାଶ କ'ଣ ସେଇଠି ସରିଛି? ବିଜ୍ଞାନ କ'ଣ ଆଜି ଯାଏ ଆକାଶକୁ ମାପି ପାରିଲାଣି? ବିଜ୍ଞାନ କ'ଣ ଠିକ୍ କରି କହିପାରିଲାନି କେତେ ଗୁଡ଼ିଏ ଗ୍ରହ ନକ୍ଷତ୍ର ଅଛନ୍ତି, କେତେ ଗ୍ରହାଣୁପୁଞ୍ଜ ଅଛନ୍ତି, କେତେ ସୂର୍ଯ୍ୟ ଅଛନ୍ତି, କେଉଁଠି ସୌରମଣ୍ଡଳ, ଆଉ କେତେ ଅଛନ୍ତି? କିନ୍ତୁ ଆମ ଶାସ୍ତ୍ର ତ କହିଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମକୂପେ ବିରାଜଇ। ଭଗବାନ ଏତେ ବିରାଟ, ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ଅଛି। ଛୋଟିଆ ମଣିଷ, ଛୋଟିଆ ବୁଦ୍ଧି, ସସୀମ ଶକ୍ତି, ତା ଭିତରେ କ'ଣ ଟିକେ ପଢ଼ି ଦେଇକିରି ଭାବୁଛି ମୁଁ ବହୁତ ଜ୍ଞାନୀ। ଯନ୍ତ୍ର ବାହାର କରିଦେଇଛି, କମ୍ପ୍ୟୁଟର, ଚନ୍ଦ୍ରପୃଷ୍ଠକୁ ପଠେଇଦେଲିଣି ମୁଁ ଯାନ, ଚନ୍ଦ୍ରଯାନ, ସାଟେଲାଇଟ୍ କରିଦେଲେଣି। ଆରେ ଟିକିଏ ଯଦି ନିଜ କକ୍ଷ ଆଉ ଅକ୍ଷ ପଥରୁ ବିଚ୍ୟୁତ ହେଇଗଲେ ପୃଥିବୀ, ତାହେଲେ ତ ସରିଗଲା। ସବୁ ମୋବାଇଲ ବନ୍ଦ, ସବୁ ଟାୱାର ବନ୍ଦ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ, ସବୁ ବନ୍ଦ। ଯେତିକି ଚାଲି ବୁଲିକିରି କରିବ ସେତିକି ହବ, ନହେଲେ ସବୁ ଶେଷ। ଆଉ ବେଶୀ ଦିନ ନାହିଁ। ଜଡ଼ ବିଜ୍ଞାନର ପ୍ରଚଣ୍ଡ ପ୍ରତିଭା ଯାହା ଚକଚକିଆ ଦୁଶୁଛି, ସେ ଚଳିବ ନାହିଁ। ତାରି ଆଶ୍ରା ନେଇ ଗାଡ଼ି ମଟର କଲେ, କଳକାରଖାନା କଲେ, ନାନା ପ୍ରକାରର କୃତ୍ରିମ ପୋଷାକ କଲେ, ଚର୍ମ ରୋଗ ବଢ଼ିଗଲା। ନାନା ପ୍ରକାରର କୃତ୍ରିମ ଭାବ ନେଇକି ଗାଡ଼ି ମଟର କଳକାରଖାନା କଲେ ଯେ ବାୟୁମଣ୍ଡଳଟା ଦୂଷିତ ହେଇଗଲା। ଯେତେ ଖାଇଲେ ପିଇଲେ, ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ନାନା ପ୍ରକାରର ଡିଟରଜେଣ୍ଟ ବ୍ୟବହାର କଲେ, ଆଜି ସବୁ ନଈ ପାଣି, ସାଗର ପାଣି ସବୁ ମଇଳା, କୁଢ଼ କୁଢ଼ ଜଳଜନ୍ତୁ ନଷ୍ଟ, ପିଇବାକୁ ଆଉ ପାଣି ନାହିଁ, ନିଶ୍ୱାସ ନେବାକୁ ପବନ ନାହିଁ, ଖରାଠାରୁ ତାତି ପ୍ରବଳ ହେଇଗଲାଣି। କାହିଁକି ନା ଏଇଟା ଜଡ଼ ବିଜ୍ଞାନର ସାଇଡ୍ ଇଫେକ୍ଟ। ଆଧ୍ୟାତ୍ମିକ ବିଜ୍ଞାନ ଆମମାନଙ୍କୁ ବିଷପିତା ଲାଗୁଛି। କିଛି ଲୋକ ଭଗବାନଙ୍କୁ ନାହିଁ କରିଦେଇ, ଭଗବାନଙ୍କର ସ୍ଥିତିକୁ ନାସ୍ତି କରିଦେଇ ନାସ୍ତିକ ପାଲଟି କହୁଛନ୍ତି ଏଗୁଡ଼ାକ ସବୁ ହୀନ ବିଚାର। ନିଜର କ୍ୟାପାବିଲିଟି ଉପରେ, ନିଜର ପାରିଲା ପଣିଆ ଉପରେ ଭରସା କର, ଆଗେଇ ଯାଅ, ସକ୍ସେସ୍ ବା ସଫଳତା ତୁମ ପାଦ ଚୁମ୍ବନ କରିବ। କ୍ଷଣିକ ସଫଳତା ପାଇଁ ଆମେ ବିରାଟ ଈଶ୍ୱର ଚେତନାକୁ ନିଜ ପାଖରୁ ଦୂରେଇ ଦେଉଛେ। ତେଣୁ ଠାକୁରେ କହିଲେ, ଜଡ଼ ବିଜ୍ଞାନକୁ ପଢ଼ି ଏବେ ବଡ଼, ଚିନ୍ମୟ ବିଜ୍ଞାନ ଛାଡ଼ି ଯାହା ପ୍ରକୃତରେ ବୁଦ୍ଧିକୁ ବିକଶିତ କରିଦେବ, ଯାହା ପ୍ରକୃତରେ। ଆରେ ପଠାଣି ସାମନ୍ତ ଆମର ଏଇଠି ଥାଇ ପୁଣି ନଳରେ ତ ମାପୁଥିଲେ, ସିଏ କ'ଣ ବିଜ୍ଞାନ ନୁହଁ? ସିଏ ଆଧ୍ୟାତ୍ମିକ ବିଜ୍ଞାନ, ସେ ଚିନ୍ମୟ ବିଜ୍ଞାନ। ଏ ମୋର ମା ମାନେ, ବାପା ମାନେ, ଚିନ୍ମୟ ବିଜ୍ଞାନର ପ୍ରୟୋଗରେ କ'ଣ କ'ଣ ନ ହେଇପାରେ। ଠାକୁରେ କହୁଛନ୍ତି, ଗୋଟିଏ ପଟେ ଜଡ଼ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରିଛି, ତାର ଚକମକ ଭାବ ଆମକୁ ଆକର୍ଷିତ କରୁଛି, ଆମେ ସେଇଆକୁ ପଢ଼ି ବଡ଼ ହେବା ପାଇଁ ଚେଷ୍ଟା କରୁଛେ। ଗୋଟିଏ ପଟେ ଆଧ୍ୟାତ୍ମ ବିଜ୍ଞାନ, ଚିନ୍ମୟ ବିଜ୍ଞାନ, ଯାହା ଜୀବନକୁ ପବିତ୍ର କରେ। ମନୁଷ୍ୟ ହୁଏତ ବହୁତ ଗୁଡ଼ିଏ ଟଙ୍କା ଟୋକର ଚିନ୍ମୟ ବିଜ୍ଞାନରେ ରୋଜଗାର ନ କରିପାରେ, କିନ୍ତୁ ଯେଉଁଥିପାଇଁ ଜନ୍ମ ନେଇଛି ତାକୁ ସଫଳ କରେ। ଆପଣ ରେଳ ରୋକୁଛନ୍ତି, ତା ପାଇଁ ବ୍ରେକ୍ ମାରୁଛନ୍ତି। ଚିନ୍ମୟ ବିଜ୍ଞାନରେ ଏଭଳି ସିଦ୍ଧି ଅଛି, ଚାହିଁଦେଲେ ଯେଉଁଠି ରେଳ ସେଇଠି ରହିବ। ପଶୁ ତାର ପଶୁତ୍ୱକୁ ଭୁଲିଯିବ, ବାଘ ତାର ହିଂସ୍ର ଭାବ ଭୁଲିଯିବ। ଆପଣ ଦେଖୁନାହାନ୍ତି ଶିବ ପରିବାର, ପାର୍ବତୀ ମାଙ୍କର ପାଦ ତଳେ ସିଂହ ଶୋଇଛି, ଭଗବାନ ଶଙ୍କରଙ୍କ ପାଦ ତଳେ ବୃଷଭ ଶୋଇଛି, ଦୁଇ ଜଣ ଯାକ ନିର୍ଭୟରେ ଅଛନ୍ତି। ସର୍ପ ଅଛନ୍ତି, ମୂଷିକ ଅଛନ୍ତି, ସର୍ପ ଅଛନ୍ତି, ମୟୂର ଅଛନ୍ତି। ସଂସାର ଭିତରେ ନିର୍ଭୟ ନହେଲେ ଆନନ୍ଦ କାହିଁ? ଏଇ ହେଉଛି ଚିନ୍ମୟ ବିଜ୍ଞାନ। ଚିନ୍ମୟ ବିଜ୍ଞାନ କହୁଛି ଜୀବ ନିର୍ଭୟ ହେଲେ ହିଁ ଆନନ୍ଦ ପାଇବ। ସବୁଦିନ ତ ଆମର ଭୟ ରହୁଛି, ଜଡ଼ ବିଜ୍ଞାନ ଯେତେ ଘୋଷ, ପ୍ରତ୍ୟେକ ଦିନ ଭୟ ରହୁଛି, ଆଉ କ'ଣ କାଲି କରିବି, କାଲି ଆଉ କ'ଣ କଲେ ପୁଣି ଦୁଇ ପଇସା ଆସିବ, ପୁଣି ଦୁଇ ପଇସା ରୋଜଗାର ହେଲେ ସିନା ବଞ୍ଚିବି। କାରଣ ଯାହା ରୋଜଗାର କାଲି କରିଥିଲି ତାକୁ ଆଜି ଖାଇ ସାରିଦେଲି, ଆଜି ଖାଇ ସାରିଦେବାରୁ କାଲି ପାଇଁ ପୁଣି ଚିନ୍ତା। ଚିନ୍ମୟ ବିଜ୍ଞାନ ଆମକୁ ନିର୍ଭୟ କରିଦିଏ। କାହିଁକି? ଭଗବାନ ଅଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ପ୍ରତ୍ୟେକ ପ୍ରାଣୀର ଦାୟିତ୍ୱକୁ ବହନ କରିଛନ୍ତି। କଥାରେ ଆମର ଓଡ଼ିଆ ବଡ଼ ସୁନ୍ଦର ଢେଗ କହେ, ଆରେ ପାଟି ଚିରିଛି ଯିଏ, ପେଟକୁ ଦାନା ଦବ ସିଏ। ପରୀକ୍ଷା କରି ଦେଖ। ଆଜିକାଲି କତିପୟ ବ୍ୟକ୍ତିତ୍ୱ ଏଇ ଜଡ଼ ବିଜ୍ଞାନର ବିବିଧ ପ୍ରାମାଣିକ କୁତର୍କକୁ ନେଇ ନିଜକୁ ହେତୁବାଦୀ କହୁଛନ୍ତି। ହେତୁ ଅର୍ଥ କାରଣ, ଯେଉଁ କାର୍ଯ୍ୟ କାରଣ ସମ୍ପର୍କରୁ କଥା ଆରମ୍ଭ କରିଥିଲି, କାରଣ କହି କାର୍ଯ୍ୟକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ କହୁଛନ୍ତି ଏଭଳି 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 କଥା ହେଇଥିବାରୁ ଏହା ହିଁ ଠିକ୍। ତେଣୁ ସେମାନେ ପୂଜାର ବିରୋଧୀ, ସେମାନେ ଉପବାସ କରିବାର ବିରୋଧୀ, ସେମାନେ ସଂସ୍କାର ବା ସାଂସ୍କାରିକ କାର୍ଯ୍ୟକ୍ରମର ବିରୋଧୀ। ସେମାନେ କହୁଛନ୍ତି ଖୁଲମ ଖୁଲା ଜୀବନ ଦରକାର। କିନ୍ତୁ ଖୁଲମ ଖୁଲା ଜୀବନ ଯେ କେତେ ବିଶୃଙ୍ଖଳିତ ଜୀବନ, ଆଉ ଶାସ୍ତ୍ରୀୟ ନିୟମ ଧାରାରେ ବନ୍ଧା ହେଇ ଶୃଙ୍ଖଳିତ ଜୀବନଯାପନ ଯେ କେତେ ଶୃଙ୍ଖଳିତ, କେତେ ଆନନ୍ଦଦାୟକ, ବିଜ୍ଞାନ ସ୍ୱୀକାର କରୁଛି ନା ନାହିଁ କହିଲେ? 15 ଦିନରେ ଥରେ ଉପାସ କଲେ, ଏକାଦଶୀ କଲେ ଶରୀର ସୁସ୍ଥ ରହେ। କିନ୍ତୁ ଏମାନେ ଉପବାସକୁ ବିରୋଧ କରୁଛନ୍ତି। କିଛି ଲୋକ ଅଛନ୍ତି ବିରୋଧ କରୁଛନ୍ତି ଯେ ଗୁରୁ ଈଶ୍ୱର। ନାଇଁ ନାଇଁ, ସେ ଜଣେ ମଣିଷ, ତମକୁ ଶିକ୍ଷା ଦେଲା, ତମେ ତାକୁ ପ୍ରେଷ୍ଟିଜ ଦିଅ, ସମ୍ମାନ ଦିଅ। ଈଶ୍ୱର କ'ଣ? ଈଶ୍ୱର ସବୁଆଡ଼େ ପୁରିଛନ୍ତି। ଆପଣ କହିଲେ ଗୋଟିଏ ଧାତୁ, ଧାତୁରେ ଅଣୁ, ଅଣୁରେ ପରମାଣୁ, ପରମାଣୁ ଭିତରେ ଏତେ ଶକ୍ତି ଅଛି, ଗୋଟାଏ ପରମାଣୁ ବମ୍ ପକେଇଲେ ସାରା ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଈଶ୍ୱରଙ୍କର ଶକ୍ତିଟା ଗୋଟେ ଛୋଟିଆ ଢେଲାଟେ ନେଲେ ତା ଭିତରେ ନାହିଁ କେମିତି? ଏଡ଼ିକି ଟିକେ ଛୋଟିଆ ଢେଲା ଖଣ୍ଡେ ବିଶ୍ୱକୁ ଧ୍ୱଂସ କରିବାର ଶକ୍ତି ରଖିଛି। ଈଶ୍ୱରଙ୍କର ଶକ୍ତି କେତେ ବଡ଼ ସୁନ୍ଦର କଥା ଠାକୁରେ କହୁଛନ୍ତି। ଆଉ କ'ଣ କହିଲେ ନା, ବିଦେଶୀମାନଙ୍କୁ ଗୃହରେ ପୁରାଇ ବଢ଼ାଇବେ ନିଶ ଦାଢ଼ି। କ'ଣ ଏହାର ଅର୍ଥ? ଆମେ ଯେଉଁ ଭୂଖଣ୍ଡରେ ବାସ କରୁଛେ, ସେଇ ଭୂଖଣ୍ଡର ସଂସ୍କାର ସଂସ୍କୃତି ଚଳଣି ଆମେ ନିଜେ ନିଜେ ବଦଳାଇ ଦେଉଛେ। ଆମ କଥାବାର୍ତ୍ତା ଶୈଳୀ, ଆମ ପିନ୍ଧିବା, ଚାଲିବା, ଚଳିବା। ଆଚ୍ଛା ବିଚାର କଲେ, ମାର୍ଗଶିର ମାସରେ ଧାନ ଅମଳ ହେଇ ଆସିବ, ତେଣୁ ଆମର ଲକ୍ଷ୍ମୀ ପୂଜା। ଆଜିକାଲି ଆଉ ଗୁରୁବାର ଲକ୍ଷ୍ମୀ ପୂଜାକୁ ମଧ୍ୟ ଲୋକ ଏତେ ମାନ୍ୟତା ଦେଉନାହାନ୍ତି। କାହିଁକି? ବିଦେଶୀ ଚଳଣି ପଶି ଆସିବାରୁ ଆମର ଆଉ ସେ ଝାଟିମାଟି ଘର ନାହିଁ, ସିଏ ଲିପାପୋଛା ହେଉନାହିଁ, ସିଏ ଚିତା ପିଠଉ ବାଟିକିରି ଯେଉଁ ପଡ଼ୁଥିଲା ସିଏ ବି ଆଉ ପଡ଼ୁନାହିଁ। ଷ୍ଟିକର ମିଳିଲାଣି, ପୁରା ଅଠା ଅଛି ପଛପଟେ, ମାରିଦେଲେ ହେଇଗଲା। କିନ୍ତୁ ପ୍ରକୃତରେ ଟିକେ ପିଠଉ ବାଟିକିରି ଚିତା ପକେଇବା ଗୋଟେ ଆର୍ଟିଷ୍ଟିକ୍ କାର୍ଯ୍ୟ ନୁହେଁ କି? ଆମର ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମା ଝିଅ ସୁନ୍ଦର ଚିତ୍ର ଆଙ୍କୁଥିଲେ, ଭଲ ଆର୍ଟିଷ୍ଟ ଥିଲେ ସେମାନେ। ଆଉ ସେ ପ୍ରମାଣ ଅଛି। ଋତୁ ପାଣିପାଗକୁ ନେଇ ବିଭିନ୍ନ ପ୍ରକାରର ଫଳ ପ୍ରକୃତି ଫଳଉନି। ମହାପୁରୁଷମାନେ ବିଚାର କରି, ବଡ଼ ଲୋକମାନେ ବିଚାର କରି ଏଇସବୁ ନିୟମକୁ ଖଞ୍ଜିଛନ୍ତି। କିନ୍ତୁ ବିଦେଶୀ ଶିକ୍ଷାର ପ୍ରଭାବରେ ପଡ଼ି ଆଉ ରଜର ପ୍ରଭାବ ଏବେ ନାହିଁ। ଧରିତ୍ରୀ ମାତା ରଜୋବତୀ ହବ। ରଜବତୀ ନାରୀଟିଏ ଯେଭଳି ସନ୍ତାନ ପ୍ରସବ କରେ, ଧରିତ୍ରୀ ମାତା ଆମକୁ ଶସ୍ୟର ପରିପୂର୍ଣ୍ଣ ଭଣ୍ଡାର ଦେବ। ଇଏ ହେଉଛି ଚିନ୍ମୟ ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତନ, ଈଶ୍ୱର ଭାବର ଚିନ୍ତନ। ଏଗୁଡ଼ାକୁ ଯଦି ଆମେ ମନା କରିଦେବା, ତାହେଲେ ଆଉ କ'ଣ ବାଟ ଅଛି? ଗାଲୁ ଭୁରୁଡ଼ି କରିବା ପାଇଁ ତ ବହୁତ ଲୋକ ଅଛନ୍ତି। ବିଦେଶୀ ସଂସ୍କାର, ବିଦେଶୀ ସଂସ୍କୃତି ଆମେ ଶିଖି ପକେଇଲେ, ଶିଖି ପକେଇକି ଆମ ଜୀବନରେ ପ୍ରୟୋଗ କରିବାରେ ଲାଗିଲେ। ଆରେ ସବୁବେଳେ ମନେ ରଖ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନୀଳ ବର୍ଣ୍ଣର ଶୃଗାଳ ନୀଳ କୁଣ୍ଡରେ ପଡ଼ିକିରି ଯଦି ମୁଁ ସିଂହ ବୋଲି ବିଚାର କରେ, ତାହେଲେ ଅବସ୍ଥା କ'ଣ ହେବ? ଦିନେ ସିଂହ ପାଟିରେ ସେ ଜଳଖିଆ ହେବ। ତେଣୁ ଆମର ଜଡ଼ ବିଜ୍ଞାନ ଆଉ ଚିନ୍ମୟ ବିଜ୍ଞାନ ୟା ଭିତରେ ଫରକକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିବା ଦରକାର। ପୁଣି ବିଦେଶୀ କିଏ ନା ବହୁତ ପଳାତକମାନେ ଆସି ଆମ ଦେଶରେ ବଳପୂର୍ବକ ପ୍ରବେଶ କରୁଛନ୍ତି। ସେମାନେ ଆମମାନଙ୍କର ଖାଦ୍ୟ, ଦ୍ରବ୍ୟ, ଜଳ, ଜଙ୍ଗଲ ସବୁ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଯେଉଁଠି ସୁଖରେ ବଞ୍ଚିବା, ଆମେ ଯେଉଁଠି ଆମ ଧର୍ମୀୟ କାର୍ଯ୍ୟ ପ୍ରଣାଳୀକୁ ଅନୁସରଣ କରିବା, ସେଇଥିରେ ସେମାନେ ବାଧା ଦେଉଛନ୍ତି। ରାଜନୈତିକ ଲାଭ ଆଶାରେ କିଛି ଲୋକ ତାଙ୍କୁ ସ୍ୱାଗତ କରି ଆଣୁଛନ୍ତି। ଆମେ ଆଉ ସ୍ୱଚ୍ଛନ୍ଦରେ ବଞ୍ଚି ପାରୁନେ। ଏଇ କଥାଟା ପୂର୍ବରୁ ମହାପୁରୁଷମାନେ ଜାଣିଥିଲେ, ତେଣୁ ସେମାନେ କହିଦେଲେ ବିଦେଶୀମାନେ ସବୁ ଘରେ ପଶିବେ। ଆପଣମାନେ ସେ କାହାଣୀ ଶୁଣିଥିବେ, ଯେଉଁଥିରେ ଗୋଟିଏ ବେଙ୍ଗ ନିଜର ସାଥୀ ବେଙ୍ଗକୁ ସାବାଡ଼ କରିବା ପାଇଁ ଗୋଟାଏ ସାପକୁ ନିମନ୍ତ୍ରଣ କରି ଆଣିଲା, ଆଉ ଯେଉଁ ଗାତରେ ରହୁଥିଲା ସେଇଠି ପୂରେଇକି ରଖିଲା। ସାପ କ'ଣ କଲା? ଶତ୍ରୁ ସାଥୀ ବେଙ୍ଗ ଗୁଡ଼ାକୁ ଆଗ ଖାଇଲା। ଖାଇ ଖାଇ ଶେଷରେ ଯେଉଁ ବେଙ୍ଗ ତାକୁ ଡାକି ଆଣିଥିଲା ସେ ବେଙ୍ଗକୁ କ'ଣ କଲା? କାଳ ସର୍ପର କାର୍ଯ୍ୟ ହେଲା ଆମ ଉପରେ କାଳ ଆଣିବ। ସେ କେବେ ତା ପାଖରେ ଦୟା, କ୍ଷମା, ଶାନ୍ତି, ମମତା, ବନ୍ଧୁତ୍ୱ ଏସବୁ ନାହିଁ। କାଳ ସର୍ପ ୟା ତରଫରୁ ଶତ୍ରୁମାନଙ୍କୁ ଖାଇଲା। ଇଏ ମୂର୍ଖ ବୁଝିପାରିଲାନି ଯେ ସିଏ ତାଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛି, ମୋତେ କାହିଁ ନ କରିବ? ମୋର କ'ଣ ଶକ୍ତି ଅଛି ସର୍ପକୁ ମୁଁ ଆୟତ୍ତ କରିଦେଇ ପାରିବି? ଆମର କ'ଣ ଏତେ ଶକ୍ତି ଅଛି ଆମେ ସେଇ ବିଦେଶରୁ ଡାକି ଆଣିଥିବା, ପ୍ରଶ୍ରୟ ଦେଉଥିବା, ଟିକିଏ ଲାଭ ଆଶାରେ ସେଇ ଗୁପ୍ତଚରମାନଙ୍କୁ ଯାହାକୁ ଏଠି ଆମେ ଠାବ ଦେଇଛେ ତାଙ୍କୁ ଆୟତ୍ତ କରିପାରିବା? ସେମାନେ ପୁରା ତଣ୍ଟି କଟା, ବେଳ ପାଇଲେ ତଣ୍ଟି କାଟିଦେବେ। ଆଉ ଠାକୁରେ ବଡ଼ ସୁନ୍ଦର ପଦଟିଏ ଆହୁରି କହିଲେ, ଅଳସୁଆକୁ ଯେ ସବୁ କଥା ବିଷ, ବିଷ ଲାଗଇ ଅମୃତ, ବିଷ ଲାଗଇ ଅମୃତ ହେ ସୁଜନେ,
ବିଷ ବିଷ ଲାଗଇ ଅମୃତ।
କାମ କ୍ରୋଧ ଲୋଭ ଘେନି ଶୋଇଥାଏ, ଭାଗବତେ ନାହିଁ ଚିତ୍ତ, ଭାଗବତେ ନାହିଁ ଚିତ୍ତ ହୋ ସୁଜନେ।
ଭାଗବତେ ଚିତ୍ତ ଭାଗବତେ ନାହିଁ ଚିତ୍ତ।
ବୋଲି ଅଭିନ୍ନ ସୁନ୍ଦର ଭଗବାନ କି।
ଜୟ।
ଭକ୍ତି, ଜ୍ଞାନ, ବୈରାଗ୍ୟର ତତ୍ତ୍ୱରେ କୌଣସି ଆକର୍ଷଣ ନାହିଁ। ଅଳସୁଆମୀରେ ଜୀବନ ବଞ୍ଚୁଛି, ଭାବୁଛି ଯେମିତି ସ୍ଥିତିରେ ଅଛି ଯାହା ହେଉଛି ବହୁତ ଲାଭ ହେଉଛି। ଜାମୁକୋଳି ଗଛ ମୂଳେ ଅଳସୁଆ ଦିଟା ଶୋଇଛନ୍ତି। ଗଛରୁ ଜାମୁକୋଳି ପଡ଼ିଲା, ଜଣେ ଅଳସୁଆ ଉଠିଲା ନାହିଁ, ଛାତି ଉପରେ ଯେଉଁ ଜାମୁକୋଳି ପଡ଼ିଥିଲା ତାକୁ ଖାଇଲା। ଆଉ ଗୋଟେ ଅଳସୁଆ ତାଠଉ ଅଧିକା ଅଳସୁଆ, ତାର ଛାତିରେ ପଡ଼ିଛି, ପେଟରେ ପଡ଼ିଛି, ସିଏ କିନ୍ତୁ ବାଟଗଲା ଲୋକଙ୍କୁ କହୁଛି, ହେଇ ଏ କୋଳି ଗୁଡ଼ା ଟିକେ ଉଠେଇକି ମୋ ପାଟିରେ ପୂରେଇ ଦିଅନ୍ତ ନାହିଁ। ମଣିଷକୁ ନିଦ୍ରା ଭାରି ଭଲ ଲାଗୁଛି, ଭାବୁଛି ଶୋଇବ, ଦିନ ଦ୍ୱିପହରେ ଶୋଇବ, ହଁ ରାତିରେ ଶୋଇବ, ଯେଉଁଠି ଯେତେବେଳେ ସୁବିଧା ମିଳିଲା ଟିକେ ଶୋଇପଡ଼ିବ। କାହିଁକି ନା ସେ ଭାବୁଛି ଗଣ୍ଡା ଖାଇଦେଲେ ତ କାମ ହେଇଗଲା, ଆଉ କ'ଣ ଅଛି ସଂସାରରେ ମୋର କରିବା ପାଇଁ। କିନ୍ତୁ ସିଏ ଯେ ଆଧ୍ୟାତ୍ମିକ ଚେତନାଯୁକ୍ତ ଅପୂର୍ବ ଦିବ୍ୟ ଚେତନାଟିଏ, ଦିବ୍ୟ ପ୍ରାଣୀଟିଏ, ଯିଏ ଈଶ୍ୱର ପ୍ରାପ୍ତ ହେବା ପାଇଁ ଆସିଛି, ଏ କଥାକୁ ସେ ଭୁଲି ଯାଉଛି। ତେଣୁ କୁମ୍ଭକର୍ଣ୍ଣ ଚରିତ, ଖାଇବ ଶୋଇବ, ଖାଇବ ଶୋଇବ, ଖାଇବ ଶୋଇବ। ମହାପୁରୁଷମାନେ ଏକଥାକୁ ବୁଝିଥିଲେ, କଳିଯୁଗ ମଣିଷମାନେ ଖାଇବା ଶୋଇବା ଉପରେ ଗୁରୁତ୍ୱ ଦେବେ, ଅଳସୁଆମୀ ତାଙ୍କର ବଢ଼ିଯିବ। ବାସ୍ କେତେବେଳେ କେମିତି ସୁବିଧା ପାଇଲେ ଚଟକିନା ଶୋଇବେ, କେତେବେଳେ କେମିତି ସୁବିଧା ପାଇଲେ ଗାଉଁ ଗାଉଁ କରି ଖାଇବେ, ସବୁ ଖାଇବେ, ଭକ୍ଷ୍ୟ ଅଭକ୍ଷ୍ୟ ଓଦା କଞ୍ଚା ସବୁ ଗିଳି ପକେଇବେ। ମା ମାନେ ବାପା ମାନେ, ସମୟ ଆଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ, କିନ୍ତୁ କେଡ଼େ ମଧୁର କଥା ଆଜି ଆମେ ଆଲୋଚନା କଲେ। ଭବିଷ୍ୟକୁ ଦୃଷ୍ଟିରେ ରଖି ମହାପୁରୁଷ ଯାହା ଲେଖି ଯାଇଥିଲେ ତାହା ଆଜି ଫଳୁଛି। ଆମେ ଯେମିତି ସେଥିରେ ଭାଗି ହେବା ନାହିଁ, ଆମେ ପ୍ରକୃତ ସତପଥରେ ଚିନ୍ମୟ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ଈଶ୍ୱର ତତ୍ତ୍ୱକୁ ଧରି ବଞ୍ଚିବା। ଦୁଇବାର ପ୍ରଭୁଙ୍କର ନାମ ହରି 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 ବୋଲ,
ହରି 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 ବୋଲ।
ହରି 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 ବୋଲ।
ହରି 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 ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ
ମୁକୁନ୍ଦ ମାଧବ ଗୋବିନ୍ଦ
ମୁକୁନ୍ଦ ମାଧବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।